ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଷ୍ଟିଭ୍କୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ସେଇ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଗୁଡ଼ିକ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଅର୍ଥାତ୍ ଭିଡ଼ିଓରେ ଭଲ ଭଲ କମେଣ୍ଟସ୍ ଦେଉଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଭିଡ଼ିଓଟିକୁ ସେୟାର କରୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଅର୍ଥାତ୍ ଆପଣଙ୍କ ଜିଲ୍ଲାର ଖବର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟରେ ନିଜ ନାମ ଏବଂ ନିଜ ଜିଲ୍ଲାର ନାମ ନିଶ୍ଚୟ ଲେଖନ୍ତୁ। ତା ସହିତ ଜଲ୍ଦି ଜଲ୍ଦି ଏହି ଭିଡ଼ିଓକୁ 1000 ଲାଇକ୍ କରିଦିଅନ୍ତୁ। ନମ୍ବର 1, ଯାଜପୁରରୁ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 100। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି 100ରେ ପହଞ୍ଚିଛି। ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ ଗତ ମାର୍ଚ୍ଚ ମାସ 15 ତାରିଖରେ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିଲେ। ଆଜି ବିଳମ୍ବିତ ରାତିରେ 100ତମ କରୋନା ଆକ୍ରାନ୍ତ ଯାଜପୁର ଜିଲ୍ଲା ବିରଜାପୁର ଗାଁରୁ ଚିହ୍ନଟ ହୋଇଛନ୍ତି। ସେ ଜଣେ 50 ବର୍ଷୀୟ ବ୍ୟକ୍ତି। କରୋନା ସଂକ୍ରମଣ ଆରମ୍ଭ ହେବାର 40 ଦିନ ପରେ ଏହା 100କୁ ଛୁଇଁଛି। ଆଜି 100ତମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପୂର୍ବରୁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର କଟିକା ପଞ୍ଚାୟତରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ନମ୍ବର 2, ଓଡ଼ିଶା ପାଇଁ ଖୁସି ଖବର। ସୁନ୍ଦରଗଡ଼ର ଆଉ ଜଣେ ଆକ୍ରାନ୍ତ ସୁସ୍ଥ। ରାଜ୍ୟର ମୋଟ ପାଞ୍ଚଟି ଜିଲ୍ଲା ହେଲା କରୋନା ମୁକ୍ତ। 34ରେ ପହଞ୍ଚିଲା ମୋଟ ସୁସ୍ଥଙ୍କ ସଂଖ୍ୟା। ଓଡ଼ିଶା ପାଇଁ ଖୁସି ଖବର, ସୁସ୍ଥ ହେଲେ ଆଉ ଜଣେ କରୋନା ଆକ୍ରାନ୍ତ। ସୁସ୍ଥ ହୋଇଥିବା ଆକ୍ରାନ୍ତ ସୁନ୍ଦରଗଡ଼ ଜିଲ୍ଲାର। ତେବେ ସୁନ୍ଦରଗଡ଼ର ମୋଟ ତିନି ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଦୁଇ ଜଣ ପୂର୍ବରୁ ସୁସ୍ଥ ହୋଇଛନ୍ତି। ଆଜି ଆଉ ଜଣେ ସୁସ୍ଥ ହେବା ପରେ କରୋନା ମୁକ୍ତ ହେଲା ସୁନ୍ଦରଗଡ଼ ଜିଲ୍ଲା। ରାଜ୍ୟର ମୋଟ ସୁସ୍ଥଙ୍କ ସଂଖ୍ୟା 34କୁ ବୃଦ୍ଧି। ଖୁସିର କଥା ହେଉଛି କି ବର୍ତ୍ତମାନ ରାଜ୍ୟର ମୋଟ ସୁସ୍ଥଙ୍କ ସଂଖ୍ୟା 34ରେ ପହଞ୍ଚିଲା। ତେବେ ରାଜ୍ୟର ମୋଟ 10 ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ପାଞ୍ଚ ଜିଲ୍ଲା ପୁରା ସମ୍ପୂର୍ଣ୍ଣ କରୋନା ମୁକ୍ତ। ପୁରୀ, କଟକ, ଢେଙ୍କାନାଳ ଜଣେ ଲେଖାଏଁ ଆକ୍ରାନ୍ତ ଥିବାବେଳେ ସେମାନେ ପୂର୍ବରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେଣୁ ବର୍ତ୍ତମାନ ପୁରୀ, କଟକ, ଢେଙ୍କାନାଳ, କଳାହାଣ୍ଡି ଓ ସୁନ୍ଦରଗଡ଼ କରୋନା କବଳରୁ ମୁକ୍ତ ହୋଇଛି। ନମ୍ବର 3, ତାଲାବନ୍ଦ ସରିବାର 7 ଦିନ ଭିତରେ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। 45 ଦିନ ଭିତରେ ଫଳ ପ୍ରକାଶ ପାଇବ। ମାଟ୍ରିକ ଖାତା ମୂଲ୍ୟାୟନ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, ଲକଡାଉନ ପରେ ଖୁବ୍ ଶୀଘ୍ର ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ଲକଡାଉନ ଅବଧି ସରିବାର 7 ଦିନ ଭିତରେ ମାଟ୍ରିକ ପିଲାଙ୍କ ଖାତା ଦେଖା ହେବ। ଖାତା ଦେଖା ନେଇ ସରକାରଙ୍କ ପକ୍ଷରୁ ସବୁଜ ସଂକେତ ମିଳିସାରିଛି। ମାଟ୍ରିକ ଖାତା ଦେଖା ଯୁଦ୍ଧକାଳୀନ ଭିତ୍ତିରେ କରାଯିବା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଗଣମାଧ୍ୟମକୁ କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, 45 ଦିନ ଭିତରେ ଖାତା ଦେଖା ସରିବ ଆଉ ତା ସଙ୍ଗେ ସଙ୍ଗେ ଫଳ ପ୍ରକାଶ ପାଇବ। ଖାତା ଦେଖିବା ପାଇଁ ଅଧିକ ଶିକ୍ଷକ ନିଯୁକ୍ତି ହେବେ। ଯେଉଁ ଶିକ୍ଷକମାନଙ୍କ ନାମ ପରୀକ୍ଷକ ତାଲିକାର ୱେଟିଂ ଲିଷ୍ଟରେ ଅଛି, ସେମାନଙ୍କୁ ନିୟୋଜିତ କରାଯିବ। ଶୀଘ୍ର ଖାତା ଦେଖାଯାଇ କେମିତି ଶୀଘ୍ର ଫଳ ପ୍ରକାଶ ପାଇବ, ସେଥିଲାଗି ବୋର୍ଡ଼ ପ୍ରସ୍ତୁତ ଅଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଂକ୍ରମଣ ରୋକିବାକୁ ଖାତା ଦେଖା ସମୟରେ ବି ସାମାଜିକ ଦୂରତା ବଜାୟ ରଖିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 4, ଆଧାର ବିନା ଓଡ଼ିଶା ମନା। ଓଡ଼ିଶାକୁ ଫେରିବାକୁ ଥିଲେ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ। ଏଥିପାଇଁ ଦୁଇଟିର ଆବଶ୍ୟକତା ରହିଛି। ପ୍ରଥମଟି ହେଲା ଆଧାର ନମ୍ବର, ଦ୍ୱିତୀୟଟି ହେଲା ମୋବାଇଲ ନମ୍ବର। ଏହି ଦୁଇଟି ବାଧ୍ୟତାମୂଳକ। ଯଦି ଜଣକ ପାଇଁ ଅନ୍ୟ କେହି ରେଜିଷ୍ଟ୍ରେସନ କରୁଛନ୍ତି, ସେଭଳି ସ୍ଥିତିରେ ମଧ୍ୟ ଅନ୍ୟ ସମ୍ପର୍କୀୟମାନଙ୍କ ବ୍ୟକ୍ତିଙ୍କ ମୋବାଇଲ ନମ୍ବର ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ କିଭଳି ଭାବେ ରେଜିଷ୍ଟ୍ରେସନ କରିବେ, ମୁଁ ଆପଣମାନଙ୍କ ପାଇଁ ଗତକାଲି ଏକ ଭିଡ଼ିଓ କରିଥିଲି। ଯଦି ଆପଣମାନେ ଦେଖିପାରୁନାହାନ୍ତି, ଅର୍ଥାତ୍ ସେଇ ଭିଡ଼ିଓଟିକୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନହେଲେ ଉପରେ I ବଟନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ନମ୍ବର 5, ସଂକ୍ରମଣ ଆଶଙ୍କା ହ୍ରାସ ଲାଗି ପଦକ୍ଷେପ। ଏସି, କୁଲର, ଫ୍ୟାନ୍ ବ୍ୟବହାର ନେଇ ନିର୍ଦ୍ଦେଶନାମା ଜାରି କଲେ କେନ୍ଦ୍ର ସରକାର। ବାସଗୃହ, କାର୍ଯ୍ୟକ୍ଷେତ୍ର ଓ ସ୍ୱାସ୍ଥ୍ୟସେବାରେ କରୋନା ଭାଇରସର ବିସ୍ତାରକୁ ନିୟନ୍ତ୍ରଣ କରିବା ପାଇଁ ଏୟାର କଣ୍ଡିସନର ବା ଏସି ଏବଂ ଭେଣ୍ଟିଲେସନ ସହ ଜଡ଼ିତ ଉପକରଣ ବ୍ୟବହାର ନେଇ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। Indian Society of Heating, Refrigerating ଏବଂ ଏୟାର କଣ୍ଡିସନର ଇଞ୍ଜିନିୟର୍ସଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ, ଘରେ ଏସି ଚଳାଇବା ସମୟରେ 24ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ୍ ମଧ୍ୟରେ ତାପମାତ୍ରା ବଜାୟ ରଖିବା ଉଚିତ। ଆପେକ୍ଷିକ ଆର୍ଦ୍ରତା ସ୍ତର 40ରୁ 70% ରହିବା ସବୁଠାରୁ ଉପଯୁକ୍ତ ବୋଲି ବିବେଚନା କରାଯାଏ। ଏୟାର କଣ୍ଡିସନର, କୁଲର ଏବଂ ଫ୍ୟାନ୍ ନେଇ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହା ଅନୁକରଣ କରିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ଏୟାର କଣ୍ଡିସନରର ଗାଇଡ଼ଲାଇନ୍ସ। ପ୍ରଥମ ରହିଛି, 24 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ୍ ମଧ୍ୟରେ କୋଠରୀ ତାପମାତ୍ରା ସ୍ଥିର କରନ୍ତୁ ଏବଂ 40%ରୁ 70% ମଧ୍ୟରେ ଆପେକ୍ଷିକ ଆର୍ଦ୍ରତା ବଜାୟ ରଖନ୍ତୁ। ଆର୍ଦ୍ର ଜଳବାୟୁରେ ତାପମାତ୍ରା ଆର୍ଦ୍ରତା ପାଇଁ 24 ଡିଗ୍ରୀ ସେଣ୍ଟିଗ୍ରେଡ୍ ଏବଂ ଶୁଖିଲା ଜଳବାୟୁରେ 30 ଡିଗ୍ରୀ ସେଣ୍ଟିଗ୍ରେଡ୍ କିମ୍ବା ପାଖାପାଖି ସ୍ଥିର କରନ୍ତୁ। ବାୟୁ ଚଳାଚଳ ବୃଦ୍ଧି ପାଇଁ ଫ୍ୟାନ୍ ବ୍ୟବହାର କରନ୍ତୁ। ଏବେ ଜାଣିବା ବାଷ୍ପୀକରଣ କୁଲର। ବାଷ୍ପୀକରଣ କୁଲର ଗୁଡ଼ିକରେ ଭଲ ଭେଣ୍ଟିଲେସନ୍ ନିଶ୍ଚିତ କରିବାକୁ ବାହ୍ୟ ବାୟୁ ଟାଣିବା ଆବଶ୍ୟକ। ବାଷ୍ପୀକରଣ କୁଲର ଟ୍ୟାଙ୍କଗୁଡ଼ିକୁ ସଫା ରଖିବା ଆବଶ୍ୟକ ଏବଂ ଜଳ ବାରମ୍ବାର ନିଷ୍କାସିତ କରି ରିଫିଲ୍ କରିବା ଆବଶ୍ୟକ। ଆର୍ଦ୍ର ବାୟୁ ମୁକ୍ତ କରିବା ଝରକା ଖୋଲା ରଖିବା ଜରୁରୀ। ଏବେ ରହିଛି ଫ୍ୟାନ୍। ଆଂଶିକ ଖୋଲା ରଖାଯାଇଥିବା ଝରକା ସହିତ ଫ୍ୟାନ୍ ଚଳାଇବା ଉଚିତ। ଯଦି ଏକ ନିଷ୍କାସିତ ଫ୍ୟାନ୍ ପାଖରେ ରହିଛି, ତେବେ ଉନ୍ନତ ଭେଣ୍ଟିଲେସନ୍ ପାଇଁ ଏହାକୁ ଚାଲୁ ରଖିବା ଆବଶ୍ୟକ। ନମ୍ବର 6, ଅଧା କର୍ମଚାରୀରେ ଖୋଲିବ ଦୋକାନ। ସାହିର ଛୋଟ ଦୋକାନ ଖୋଲା, ମଲ୍ ବନ୍ଦ। ରାଜ୍ୟରେ ଦୋକାନ, ମଲ୍ ଖୋଲିବାକୁ ନେଇ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ କେଉଁ ଦୋକାନ ଖୋଲା ଓ କେଉଁ ଦୋକାନ ବନ୍ଦ ରହିବ ସେ ନେଇ ସୂଚନା ଦିଆଯାଇଛି। ଏଥିସହ ରାଜ୍ୟ ସରକାରଙ୍କ ତରଫରୁ ଦୋକାନୀମାନଙ୍କ ପାଇଁ କେତେକ ସର୍ତ୍ତ ମଧ୍ୟ ରଖାଯାଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ କେବଳ ରାଜ୍ୟ ସରକାରଙ୍କ ପଞ୍ଜୀକୃତ ଦୋକାନଗୁଡ଼ିକ ଖୋଲାଯାଇପାରିବ। ଗ୍ରାମାଞ୍ଚଳରେ ଥିବା ରେସିଡେନ୍ସିଆଲ କମ୍ପ୍ଲେକ୍ସ, ମାର୍କେଟ କମ୍ପ୍ଲେକ୍ସ ଆଦି ଖୋଲା ରହିପାରିବ। ତେବେ ମଲ୍ଟି ବ୍ରାଣ୍ଡ କିମ୍ବା ସିଙ୍ଗଲ ବ୍ରାଣ୍ଡ ମଲ୍ ଖୋଲାଯାଇପାରିବନି ବୋଲି କୁହାଯାଇଛି। ସେହିପରି ସହରାଞ୍ଚଳରେ ଥିବା ଗୋଟିକିଆ ଦୋକାନଗୁଡ଼ିକ ଖୋଲାଯାଇପାରିବ। ବିଭିନ୍ନ ସାହି ଓ ଗଳିରେ ଥିବା ଦୋକାନଗୁଡ଼ିକ ଏଥର ଖୋଲାଯାଇପାରିବ। ତେବେ ସେଠାରେ ସାମାଜିକ ଦୂରତା ପାଳନ କରିବା ନିହାତି ଦରକାର। କିନ୍ତୁ ସହରର କୌଣସି ପ୍ରକାର ମଲ୍ ଖୋଲାଯାଇପାରିବନି ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଜିଲ୍ଲାର କେଉଁ ଦୋକାନ ଖୋଲା ରହିବ ସେ ନେଇ ଜିଲ୍ଲାପାଳ ବୁଝିବା ସହିତ ମ୍ୟୁନିସିପାଲିଟିରେ କମିଶନର ସହରର ଦୋକାନ କଥା ବୁଝାସୁଝା କରିବେ ବୋଲି କୁହାଯାଇଛି। ତେବେ ଯେଉଁ ଦୋକାନ ଖୋଲା ରହିବ, ସେଠି 50% କର୍ମଚାରୀ କାମ କରିବେ। ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବାକୁ ବାଧ୍ୟ ବୋଲି କୁହାଯାଇଛି। ନମ୍ବର 7, ମାସରେ 6 ଦିନ କଟିବ ସରକାରୀ କର୍ମଚାରୀଙ୍କ ଦରମା। କରୋନା ଭାଇରସ ମହାମାରୀ ବିରୋଧରେ ସାରା ଦେଶ ଲଢ଼େଇ କରୁଥିବା ବେଳେ ଆର୍ଥିକ ସଙ୍କଟକୁ ଦୃଷ୍ଟିରେ ରଖି କେତେକ ଘରୋଇ କମ୍ପାନୀ ଦରମା କାଟ କରିବା କଥା ଶୁଣାଯାଉଛି। ହେଲେ ସରକାରୀ କର୍ମଚାରୀଙ୍କ ଦରମା ମଧ୍ୟ କଟିବା କେରଳ ସରକାର ଏମିତି ଘୋଷଣା କରିଛନ୍ତି। ନମ୍ବର 8, କରୋନା କଟକଣା ଭିତରେ କମିବ ପାଠ୍ୟକ୍ରମ। ଦଶମରୁ ଦ୍ୱାଦଶ ଯାଏଁ 25ରୁ 30% କମିବ ପାଠ୍ୟ ଖସଡ଼ା। ସିବିଏସ୍ଇ ଓ ଆଇସିଏସ୍ଇ ସିଲାବସ୍ କମାଇବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ଯୋଜନା। କରୋନା କଟକଣା ଭିତରେ କେମିତି ହେବ ପିଲାଙ୍କ ପାଠପଢ଼ା, ତାକୁ ନେଇ ଚିନ୍ତାରେ ଶିକ୍ଷା ବିଭାଗ। ସ୍କୁଲ କଲେଜ ବନ୍ଦ ଯୋଗୁଁ ପାଠପଢ଼ା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ପ୍ରାୟ 2 ମାସ ବିଳମ୍ବରେ ଚାଲିଛି ପିଲାଙ୍କ ପାଠପଢ଼ା। କାରଣ ଏପର୍ଯ୍ୟନ୍ତ ନୂଆ ଶିକ୍ଷାବର୍ଷ ପାଇଁ ପିଲାଙ୍କ ନାମଲେଖା ସହିତ ପାଠପଢ଼ା ଆରମ୍ଭ ହୋଇଯିବା କଥା। ହେଲେ ବିଶ୍ୱ ମହାମାରୀ କରୋନା ବ୍ୟାପିଥିବାରୁ ତାଲାବନ୍ଦ ଭଳି ପରିସ୍ଥିତି ଆଉ କେତେ ଦିନ ରହିବ, ତାହା କହିବା ମୁସ୍କିଲ। ଏଭଳି ପରିସ୍ଥିତିରେ 2020-21 ବର୍ଷର ପାଠ୍ୟକ୍ରମକୁ କମାଇ ଦେବା ପାଇଁ ଚିନ୍ତା କରୁଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। ଏକ 7 ଜଣିଆ କମିଟି କରି ନୂତନ ଶିକ୍ଷାବର୍ଷର ରୂପରେଖା ପ୍ରସ୍ତୁତ କରିବା ସହ ସିଲାବସ୍ ବା ପାଠ୍ୟକ୍ରମକୁ ସଂରକ୍ଷିତ ଅର୍ଥାତ୍ ସଂକ୍ଷିପ୍ତ କରିବା ପାଇଁ ନିଷ୍ପତ୍ତି ନିଆଯିବ। ସିବିଏସ୍ଇ ଓ ଆଇସିଏସ୍ଇ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକର ପାଠ୍ୟଖସଡ଼ାକୁ ପରିବର୍ତ୍ତନ କରିବା ପାଇଁ ଆଲୋଚନା ଚାଲିଛି। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ରେ ପରିବର୍ତ୍ତନ କରିବାକୁ ଯୋଜନା ହୋଇଛି। ଏପରି ପାଠ୍ୟକ୍ରମକୁ 25ରୁ 30% କମାଇ ଦେବା ପାଇଁ ସ୍ଥିର ହୋଇଛି। ନମ୍ବର 9, ଲକଡାଉନରେ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ନେଇ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ପ୍ରସଙ୍ଗ। ଜଗତଗୁରୁଙ୍କ ପରାମର୍ଶକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ହେବ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଓ ମହାନ ପରମ୍ପରାକୁ ରକ୍ଷା କରିବା ସହ କରୋନା ମହାମାରୀର ସଠିକ୍ ମୁକାବିଲା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଆଧାରରେ କାମ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପରିକି ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜାଙ୍କ ପରାମର୍ଶରେ ମହାପ୍ରଭୁଙ୍କ ନୀତିକାନ୍ତି ପରମ୍ପରା ରକ୍ଷା କରିବାକୁ ସେ ଶ୍ରୀମନ୍ଦିରର ପରିଚାଳନା କମିଟି, ଶ୍ରୀମନ୍ଦିରର ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରେ ମାନବ ଜାତି କରୋନା ଯୁଦ୍ଧରେ ନିର୍ଣ୍ଣାୟକ ବିଜୟ ହାସଲ କରିବ ବୋଲି ସେ ଟ୍ୱିଟ୍ରେ ଲେଖିଛନ୍ତି। ନମ୍ବର 10, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ରାଜ୍ୟରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବୃଷ୍ଟିପାତ ଲାଗି ରହିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ପାଣିପାଗ ବିଭାଗ ରିପୋର୍ଟ ଅନୁସାରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଉତ୍ତର ପୂର୍ବ ବିଦର୍ଭ ଅଞ୍ଚଳରେ ସୃଷ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍, ମେଘାଳୟ ଓ ଛତିଶଗଡ଼ ଉପରେ ସୃଷ୍ଟ ଟ୍ରଫ୍ ଟ୍ରାପ୍ ଲାଇନ୍ ପ୍ରଭାବରେ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଓ କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଉପକୂଳ ଜିଲ୍ଲା କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, ପୁରୀ, ଗଜପତି, କୋରାପୁଟ ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହ ବଜ୍ରପାତ ଓ 50ରୁ 60 କିମି ବେଗରେ ପବନ ବହିପାରେ। ପରବର୍ତ୍ତୀ 2 ଦିନରେ ସୋନପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, କନ୍ଧମାଳ ଜିଲ୍ଲାରେ ବର୍ଷା ହେବା ସହ ବଜ୍ରପାତ ଓ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ ବୋଲି ସମ୍ଭାବନା ରହିଛି। ପରବର୍ତ୍ତୀ 2 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଓ କେତେକ ଜିଲ୍ଲାରେ ବର୍ଷା ଓ ବଜ୍ରପାତ, 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। 30 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ ବୋଲି ବିଭାଗ କହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇଲି। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ସକାଳୁ କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଯାହା ବି କିଛି ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ଯାହା ବି କିଛି ସରକାର ଦେଉଛନ୍ତି, ମୁଁ ଫାଷ୍ଟ ପହଞ୍ଚାଇବି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଦେଖିବା ପାଇଁ ଯାହା ବି କିଛି ଭିଡ଼ିଓ ଆସିବ ଆମର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।